କଣ ତରକାରୀ କରିବ?
ରାତିରେ ଚିକେନ୍ 65।
65 ନା 75 କରୁନୁ? ହଁ, 75 କରିଦେ।
ଚିକେନ୍ 65 ଆଉ କ'ଣ ହବ? ଏ ହେ ହେ, ଭାଙ୍ଗିଦେବେ ଆଜବେଷ୍ଟ ଆଜି। ବର୍ତ୍ତମାନ ଜିତିବା ପାଇଁ 6 ବଲ 15 ରନ୍। ଦେଖାଯାଉ କେମିତି ବ୍ୟାଟ୍ସମ୍ୟାନ୍ ଧକନ।
ଦୁର୍ଦାନ୍ତ ବୋଲର ୱେଷ୍ଟ ଇଣ୍ଡିଜରୁ ଆଇଛନ୍ତି।
ଏରା ବସିଛି ନା, ଦେଖୁଛୁ ନା? ସାଇ ଯିବୁ ନା ତା ପାଖକୁ? ଚା ତ ଦେଇଦେମି ତାକୁ।
ରାତିରେ ଆଉ ବଦମାସ ହବୁ କି?
ଆଉ ବଦମାସ ହେବୁ?
ଆଉ ଆସିବୁ କି ଦାଣ୍ଡକୁ ବାହାରିକି? ମୁଁ କାଲି କେତେ ଡାକିଛି, ବାପାଲି ବାପାଲି, ପୋକ ପଳେଇ ଆସିଥିଲା ଦୌଡ଼ିକି ଆ ଘରକୁ ତା ଚାଲ ତା।
ଦିଟା ଆଇଛନ୍ତି। ଆଉ ଆର ଦିଟା ଗଲେ କାଡ଼େ?
ହେଇଲୋ।
ଏଇ ଚଢ଼ିଗଲା। ହେଇ ହେଇ, ହେଟା ଗୋଟେ କିସ ଡାଳ ଭାଙ୍ଗିଦେଲା ନାଇଁ ସବୁ ଗୁଡ଼ା। ଏଇ ଯୋଉ ଆଳୁ ହେଇଛି, ଆଳୁ ଖାଉଛି। ହଁ, ସେଇଗୁଡ଼ା ଖାଉଛି ପାଟିରେ, ସେଇ ଯୋଉ ମାନେ ଦେଖା ହଉଛି କେନ ନସି ନସି ଲାଗୁଛି। ସେ କାଡ଼େ ଗଲା?
ସେ ନାଉ ଖାଇବ। ଖାଉ ଖାଉ।
ନାଉ ଖାଇବନି ସେ।
ନାଉ ପରା ଏଠି ହେଇଛି, ଖାଉନି।
ଆଜ୍ଞା।
ହେଇଲା ବାବା, ହେଇଲା ହେଇଲା ବାପାଲି ହେଇଲେ।
ଏଇ।
ଖାଇ ଅନାନି କେମିତି ହଉଛି ସେ।
ଇଏ ତ ତାକୁ ଖାଇଦବ ଏକାଥରେ, ଇଏ ତାକୁ ଖାଇଯିବ ଏକାଥରେ।
ଏଇ ଏଇ ମୂଳରେ ଏଇ କଣ ଖାଉଛି?
ହେ ହେ।
କିସ ଖାଉଛି? ହଁ ବା, ଏପଟ ସେଟା ଛାଡ଼ି ତାକୁ ଛାଡ଼ି ତ ଦଉନି।
ହେଇ, କିସ କଥା କିସ? ଆ ଓଇ, କଣ ବେ?
ଦେଖୁନା ସେ କଣ ହଉଛି ବେ ଦାନ୍ତ।
ରାଗିଗଲାଣି ସେ। ଆଉ ଗୋଟେ ହେଠି।
ବେ ସେ କୋଉ ଆଡୁ ଆଇଲେ ଭାଇ?
ସାଇ ସାଇ, ତତେ ଦେଇଦେମି ତାଙ୍କ ପାଖକୁ। ଆଉ ବଦମାସି ହବୁ?
ହେଇ ହେଇ ବୋଲେ ହେଲା ବାପାଲି।
ହେଇ ହେଇ, ଏଇ କଥା କିସ?
ବାପାଲି, ଏଇ ବାଟ ଆସିବ ବେ। ଏଡେ ବଡ ମାଙ୍କଡ ଦେଖୁଛୁ?
କିଏ ଏ କିସ ହଉଛନ୍ତି ଦେଖୁଛ ନା? କୁକୁର ଗୁଡ଼ା ଖାଇଯିବେ ଜରା ତାକୁ।
ର ଆମେ
ଛାତ ଉପରୁ ପଳେଇଲା ଗୋଟେ। ଏ, ସିଏ ଆସିବ ଏଇଖିଣା, ସିଏ ଆସିବ, ସିଏ ଆସିବ ଏଇଖିଣା। ସେଟା କାଡ଼େ ଗଲା ଛାତ ଉପରକୁ?
ରାତି କଣ ତରକାରୀ କରିବ?
ରାତିରେ ଚିକେନ୍ 65।
65 ନା 75 କରୁନୁ? ହଁ, 75 କରିଦେ।
ଚିକେନ୍ 65 ଆଉ କ'ଣ ହବ? ଏ ହେ ହେ, ଭାଙ୍ଗିଦେବେ ଆଜବେଷ୍ଟ ଆଜି।
ଏଇଭଳିଆ କଥା କହିକି ବ୍ଲଗ୍ ଛାଡ଼ିବୁ?
Lollipop, chicken lollipop.
ହଁ।
ଆଉ ମା କ'ଣ ହବ?
ମୋର ଜଣା ନାହିଁ ସେଗୁଡ଼ା ସବୁ ମତେ। ମୁଁ ଜାଣିନି ନାନୀ କବାବ।
କୁକୁଡ଼ା ଫଡ଼ିଆ। ଆମର ଚିକେନ୍ 65 ହେବ ରାତିରେ ଆଜି।
ନା, ତାଙ୍କର ପୁରା ତା ମମି ଘର କରିବେ ସେଇ ଲଲିପପ୍ କଣ ସୁପ୍।
ଆମର ବାହାଘର ଆଇଟମ୍ ଶୁଣିକି, ମାନେ ରିସେପସନ୍ ଆଇଟମ୍ ଶୁଣିକି ଆମର ଏବେଠୁ ଲାଳ ଗଲାଣି ପାଟିରେ। ଆଜ୍ଞା, ଯାହା ଖାଇବା।
ଖାସି 2.5 କୁଇଣ୍ଟାଲ ଖାସି, କୁଇଣ୍ଟାଲ 20 ନା 25 କିଲୋ ଚିକେନ, ତା ଛଡ଼ା ପକୁଡ଼ା, lollipop, soup, biryani.
biryani, Chicken soup ହବ, ଚିକେନ୍ ବିରିୟାନୀ ହବ, ଚିଙ୍ଗିଡ଼ି ଚିଲ୍ଲି ନା କ'ଣ ଫ୍ରାଏ ନା ଚିଲ୍ଲି କ'ଣ ହବ, ତାକୁ ରୁମାଲ ରୁଟି, ଫ୍ରାଏଡ଼୍ ରାଇସ୍। ଆଉ ହେଇଲୋ ମା, ଆମ ଟାଲି ଉପରୁ ଚଢ଼ିଗଲା ଲୋ ମା, ଏ ଭାଙ୍ଗିଦେବେ ଘର ଆଜି। ଏ ବୁଢ଼ା ମା, ଏ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିଦେବେ ଆଜି। ଏଇ ପଳ ଭାଇ, କୋଉଠୁ ଆଉଛ ତମେ ଦି ଚାରିଟା?
ଆଁ, ଗୋପାଳପୁର ଯିବି ସନ୍ଧ୍ୟାବେଳକୁ। ହଉ, ମୋତେ ଫୋନ୍ କରିବୁ। ଆମ ଜେସିବିଟା 2 ଦିନ ହେଲା ମାନେ ଖରାପ ହେଇଯାଇଥିଲା, ଆଉ କାମ ହେଇପାରୁନି। ଭାରି ମନ ଦୁଃଖ, ଢେର ପଇସା ଲସ୍ ହେଇଗଲାଣି। ମା, ମୁଁ ଯାଉଛି କ୍ରିକେଟ ଖେଳିକି ଆସେ। କେଉଁଠୁ? ସନ୍ଧ୍ୟାବେଳକୁ ଯିବା ପା। ସନ୍ଧ୍ୟାବେଳକୁ ଯିବା ନା ଏବେ ଯିବୁ?
କୋଉଠି କ୍ରିକେଟ ଖେଳୁଛୁ?
ଆମେ ନା ସେପଟ ସାହିରେ।
ଦଖଣ୍ଡ ଫଖଣ୍ଡରେ କାହିଁ କରି
କ୍ରିକେଟ ତୁ ଯିବୁ ଖେଳିତେ? ମୋ ମା ଯିବ କ୍ରିକେଟ ଖେଳିତେ।
ଖେଳିବାନି ମୁଁ ତ ବାପା ବିଗିଡ଼ି ଯାଆନା।
ମୁଁ କ'ଣ ଖାଲି ଘରେ ବସିବି ନାହିଁ?
ନ ବସିନି ସେ ଯାଇକି ସେ ତାଙ୍କ ସାଙ୍ଗ ହବୁ କରିବୁ ସେଠି ସେ ବିରକ୍ତ।
ବର୍ତ୍ତମାନ ଆମ ପଡ଼ିଆର ଖେଳ ଚାଲିଛି, ପିଲାମାନେ ଏଠି ଖେଳୁଛନ୍ତି। ବର୍ତ୍ତମାନ ଜିତିବା ପାଇଁ 6 ବଲ 15 ରନ୍। ଦେଖାଯାଉ କେମିତି ବ୍ୟାଟ୍ସମ୍ୟାନ୍ ଧକନ।
ଦୁର୍ଦାନ୍ତ ବୋଲର ୱେଷ୍ଟ ଇଣ୍ଡିଜରୁ।
ୱାଓ, ବଲ୍ ଯାଇ ସୀମାରେଖାର ବାହାରେ। ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଧକନ, ଯିଏକି ପାରିକୁ ଜିତେଇବା ପାଇଁ ଆଉ ମାତ୍ର ଆଉ 5ଟି ବଲ୍ରେ 11 ରନ୍ ଦରକାର। 5ଟି ବଲ୍ରେ 11 ରନ୍। ଦେଖିପାରୁଥିବେ ବର୍ତ୍ତମାନ ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଧକନ, ଯିଏକି ପ୍ରଥମ ବଲ୍ରେ ଗୋଟେ ବାଉଣ୍ଡ୍ରି ମାରି ଦଳକୁ ଜିତିବାର ଆଶା ଦେଇଛନ୍ତି, ଦଳକୁ ଆଗେଇ ନେଇଛନ୍ତି।
ଆଗେଇ ନେଇଛନ୍ତି,
ଆମର ଷ୍ଟିକ୍ଟା ଦେଖିପାରୁଥିବେ।
ଆମ ପିଚଟା
ଟିକେ ବଙ୍କା ହେଇଯାଇଛି।
ଟିକେ ବଙ୍କା। ଏ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ତମେ ପଳେଇଲ ନାହିଁ ସେ ଘରକୁ। ଆଉ 5 ବଲ୍ 11। ସାମ୍ନାରେ ସେଇ ୱେଷ୍ଟଇଣ୍ଡିଜ ବୋଲର ବ୍ରାଭୋ। ସାମ୍ନାରେ ସେଇ ବୋଲର ବ୍ରାଭୋ, ୱେଷ୍ଟଇଣ୍ଡିଜର ଦୁର୍ଦାନ୍ତ ବୋଲର। ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ସେକେଣ୍ଡ କପି କିପିଂ କରୁଛନ୍ତି। ଆଉ 5ଟି ବଲ୍ରେ 11 ରନ୍ ଦରକାର। ୱାଇଟ୍, ଲମ୍ବା ଚଉଡ଼ା ୱାଇଟ୍। ଆଉ 5ଟି ବଲ୍ରେ 10 ରନ୍। ଦେଖାଯାଉ ଦଳକୁ ଜିତେଇ ପାରୁଛନ୍ତି କି ନାହିଁ ସେ ୱେଷ୍ଟଇଣ୍ଡିଜର ଦୁର୍ଦାନ୍ତ ପ୍ଲେୟାର ବ୍ରାଭୋ।
ଦୁଇଟି ବଲ ଜିତିବାର ସମ୍ଭାବନା।
ଆମର ସେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଧକନ ବଲ୍ଟି ସୁନ୍ଦର ଭାବେ ଡଟ୍ କରିଦେଇଛନ୍ତି। ବଲ୍ଟି ଯାଇକି ବର୍ତ୍ତମାନ ବିଲ ମଝିରେ।
ଚୌକା।
ସୁନ୍ଦର ଭାବେ ଡଟ୍ କରିଦେଇଛନ୍ତି। ଫିଲ୍ଡର ଯାଇକି ବିଲ ପଡ଼ିଆ ମଝିରେ, କ'ଣ ମାନେ ହିଡ଼ ବାହାରେ। ବଲ୍ଟି ଆଉ ଦେଖା ହଉନାହିଁ ସନ୍ଧ୍ୟା ଯୁଗରୁ। ବଲ୍ଟି ଘୁରାଇ ଘୁରାଇ ତଳେ ଶୋଇ ପଡ଼ୁଛନ୍ତି, କିନ୍ତୁ ବ୍ୟାଟ୍ର ଦର୍ଶନ ନାହିଁ ନା ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। 3ଟା ବଲ୍ 11 ରନ୍। ମୁହଁକୁ ମାରି ଦେଇଥାନ୍ତେ ବର୍ତ୍ତମାନ ସେ, ବର୍ତ୍ତମାନ ଗୋଟେ ସୁନ୍ଦର ଚୌକା ମାରି ଦେଇଛନ୍ତି। ଆଉ 2ଟା ବଲ୍ରେ 7 ରନ୍ ଦରକାର। 2ଟା ବଲ୍ରେ 7 ରନ୍ ଦରକାର। ତାଙ୍କ କ୍ୟାପ୍ଟେନ୍ ବର୍ତ୍ତମାନ ରାଗିକି ଫାୟାର।
ଦେଖୁଛି ସେ ପୁରା ମିଡଲ ଷ୍ଟିକରେ ଠିଆ ହେଇଛି।
କେରଙ୍କ ବ୍ୟାଟ୍ସମ୍ୟାନ୍ ଠିଆ ହେଇଛନ୍ତି, ଦେଖିପାରୁଥିବେ।
ଓ କୁମାର।
2ଟା ball 7 run.
Ball.
Wide, wide, wide. ବର୍ତ୍ତମାନ ତାଙ୍କ ଟିମ୍ର କ୍ୟାପ୍ଟେନ୍ ଯିଏକି କିପିଂ କରୁଛନ୍ତି। 2ଟା ବଲ୍ 6 ରନ୍। ବଲ୍ଟି ସୁନ୍ଦର ଭାବେ ଡଟ୍ କରିଦେଇଛନ୍ତି। ଗୋଟେ ବଲ୍ରେ 6 ରନ୍ ଦରକାର। ଦେଇ ଛକା ପିଟି ପାରିବେ ତାହେଲେ ଆମେ ଜିତିବୁ, ନହେଲେ ହାରିବାର
ବହୁତ ସମ୍ଭାବନା ଅଛି।
ବହୁତ ସମ୍ଭାବନା।
99%।
ବର୍ତ୍ତମାନ ସେଇ ୱେଷ୍ଟଇଣ୍ଡିଜ ବୋଲର ବ୍ରାଭୋ, ଯିଏକି ୱାଇଟ୍ ପକେଇବାର ଚାନ୍ସ ଅଛି। ବର୍ତ୍ତମାନ ପୁରା ଷ୍ଟିକ୍ କରିକି
ମିଡଲ ଷ୍ଟିକ୍ ଉଡ଼ିଗଲା ରେ, ଉଡ଼ିଗଲା ରେ।
ବର୍ତ୍ତମାନ ମିଡଲ ଷ୍ଟିକ୍ ଉଡ଼େଇ ଦେଲା।
ଦେଖନ୍ତୁ, ସେଇ ଧୂଆଁଧାର ବୋଲରକୁ ଟିକେ ଦେଖାନ୍ତୁ।
ସେଇ ୱେଷ୍ଟଇଣ୍ଡିଜ ବୋଲର ବ୍ରାଭୋ, ଯିଏକି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି ଜିତିକି, ଜିତିବାର ଖୁସି ସହିତ।
ୱେଷ୍ଟ ଇଣ୍ଡିଜର ସେକେଣ୍ଡ ବ୍ରାଭୋ।
ମାନେ ଖେଳ ଦେଖି ଆପଣଙ୍କର ପିଲାଦିନ ନିହାତି ମନେ ପଡ଼ୁଥିବ। ମୁଁ ବି ଖେଳା ଖେଳି ବନ୍ଦ କରିଦେଇଥିଲି। ଏମାନଙ୍କ ସହିତ ଟିକେ ଆଜି ଟାଇମ୍ ପାସ୍ କରିବା ପାଇଁ ଚାଲି ଆସିଲି ଆଉ ଦେଖି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଫମେଣ୍ଟ କରିବେ। ଆମ ପିଲା ପୁରା ରଗଡ଼ ବ୍ୟାଟିଂ କରୁଛନ୍ତି, ମାନେ ଫିରେ ବଲ୍ ଧରିପାରିବେନି, ବ୍ୟାଟ୍ରେ ବାଜିବନି। ଖେଳ ସରିଗଲା ପରେ ଫିଙ୍ଗା ଫିଙ୍ଗି ଷ୍ଟାର୍ଟ। ବର୍ତ୍ତମାନ ବ୍ୟାଟ୍ ଆମ ଷ୍ଟିକ୍ଟା କେଉଁଠି ରହୁଛି, ଗୋଟେ ବଢ଼ିଆ ମାନେ ନିରାପଦ ଜାଗାରେ ରହୁଛି। ଦେଖାଇ ଦେଉଛି ସେ ଜାଗାଟା। ପିଲାମାନେ ଷ୍ଟିକ୍ ନେଇ କେଉଁଠି ରଖୁଛନ୍ତି।
ଗୋଟେ କୂଅ ଅଛି ଏଠି, କୂଅ ଭିତରେ ରହୁଛି ବଲ୍। ବାଜିଲା, ବାଜିଲା। ବର୍ତ୍ତମାନ ଆଜିର ଏଇଠି ଏଣ୍ଡ କରୁଛେ, କାହିଁକିନା ଖେଳ ଫେଳ ସରିଗଲା। ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି। ବର୍ତ୍ତମାନ ଟିକେ ମାର୍କେଟ ଯିବା। ମୁଁ ଗେଞ୍ଜି ଫେଞ୍ଜି ପିନ୍ଧି ପଳେଇଛି, ଯେହେତୁ ଘର ପାଖରେ ବିଲଟା।
ପକେଇଦେଲୁ।
ପିଲାମାନେ ସବୁ ଖେଳ ଠିକଠାକ ଚାଲିଛି। ଏଇ ଆମର ୱେଷ୍ଟଇଣ୍ଡିଜରୁ ଦୁଇଟା ପ୍ଲେୟାର ମାଗିକି ଆଣିଛେ, ବର୍ତ୍ତମାନ ଆମେ ଭଡ଼ାରେ ଆଣିଛେ।
ପ୍ୟାଣ୍ଟ କଥା କହିନି ବୋଲେ ପ୍ୟାଣ୍ଟ ପଇଲା।
ଏ ସୁମ, ଏ ଛୁଆ ପଡ଼ିବ। ଏ ୱେଷ୍ଟଇଣ୍ଡିଜରୁ ଦୁଇଟା ପ୍ଲେୟାର ମଗା ହେଇଛି।